ନମସ୍କାର, ଜୟ ଜଗନ୍ନାଥ। ବାତ୍ୟା ହେଉ କି ବନ୍ୟା, ସଦାବେଳେ ଆମେ ଓଡ଼ିଶାରେ ଯେତେବେଳେ ବି ଦେଖ, ଆମ ଓଡ଼ିଶାରେ ସବୁବେଳେ ବାତ୍ୟାର ଭୟ ଥାଏ। ତ ସେଇ ବାତ୍ୟା ସମୟରେ ଆମକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର ଏବେ ବିରୋଧୀ ଦଳର ନେତା, ଠିକ୍ ଅଛି, ସମୟ ବି ସଦାବେଳେ ସମସ୍ତଙ୍କୁ କିଛି ନା କିଛି ଗୋଟେ ଶିଖେଇଥାଏ। ବିରୋଧୀ ଦଳ ନେତା ବି ଥାଇ ବି ନବୀନ ପଟ୍ଟନାୟକ ଆଜି ବି ଓଡ଼ିଶାବାସୀଙ୍କ ପାଇଁକି କିଛି ବାର୍ତ୍ତା ଦେଇଛନ୍ତି। ବାତ୍ୟା ପାଇଁ କେମିତି ଆମେ ସୁରକ୍ଷିତ ରହିବା ଆଉ କେମିତି ଆମ ପରିବାରକୁ ଭଲ ଭାବରେ ରଖିପାରିବା ଏ ବାତ୍ୟା ପାଖରୁ। ତ ଆସନ୍ତୁ, ବାତ୍ୟା ଦାନା ତା ପାଖରୁ ଆମେ କେମିତି ମୁକୁଳିବା, ନବୀନ ପଟ୍ଟନାୟକଙ୍କର କିଛି ଆଦର୍ଶ ନୀତି ଏବଂ ତାଙ୍କର କିଛି ବାର୍ତ୍ତା ଆମେ ଶୁଣିବା। ଆସନ୍ତୁ, ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଟିକେ ଭଲ ଭାବରେ ଶୁଣିନେବା।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ବାତ୍ୟା ଆସୁଥିବା ଖବର ପାଇ ଆମେ ସମସ୍ତେ ଚିନ୍ତିତ। ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ବହୁତ ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ସଜାଗ ରୁହନ୍ତୁ। ଜୀବନ ଅମୂଲ୍ୟ। ନିରାପଦ ରୁହନ୍ତୁ। ବାତ୍ୟା ମୁକାବିଲାରେ ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ ଦିଅନ୍ତୁ। ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ମୋର ଦୃଢ଼ ବିଶ୍ୱାସ, ଆମେ ସମସ୍ତେ ଏକାଠି ବାତ୍ୟା ଦାନାକୁ ପୂର୍ବପରି ସଫଳତାର ସହ ମୁକାବିଲା କରିପାରିବା। ଜୟ ଜଗନ୍ନାଥ।